ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପ୍ରମିସ୍ କରିଥିଲି କି ପୁରୀରୁ ଫେରିଲା ବେଳେ ଆମେ ଆଉ ଏକ ସୁନ୍ଦର ଜାଗାକୁ ଯାଇଥିଲୁ। ଆଉ ସେ ସୁନ୍ଦର ଜାଗା ଆପଣମାନେ ତ ଥମ୍ବନେଲରୁ ଦେଖିଦେଇଥିବେ, ଜାଣିଦେଇଥିବେ। ତ ତାର ନାଁ ହେଉଛି ଧଉଳି ଶାନ୍ତିପୀଠ। ଆଉ ଆମେ ଯାଇଥିଲୁ, ସେ ଭୁବନେଶ୍ୱରର ବହୁତ ହି ପାଖରେ ସ୍ଥାପିତ ଆଉ ବହୁତ ହି ସୁନ୍ଦର ଜାଗା। ଆମେ କିନ୍ତୁ ଟିକେ ଅଡ୍ ଟାଇମ୍ରେ ଯାଇ ପହଞ୍ଚିଥିଲୁ, ସେଥିପାଇଁ ବେଶୀ କିଛି ଏନ୍ଜୟ କରିପାରିନଥିଲୁ। କିନ୍ତୁ ଯେତିକି ବି ଏନ୍ଜୟ କରିଥିଲୁ, ସେତିକି ଭିଡ଼ିଓ ବନେଇଥିଲୁ ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଧଉଳିରେ ପହଞ୍ଚିଗଲୁ, ରାହୁଲ ଭାଇ ଆଉ ମୁଁ। ଆଉ ଭୁବନେଶ୍ୱର ପାଖାପାଖି ଧଉଳି। ଆଉ ଆମେ ବର୍ତ୍ତମାନ ଧଉଳି ଶାନ୍ତି ପୀଠ ଉପରକୁ ଯିବୁ, ଆପଣମାନଙ୍କୁ ଧଉଳିର କିଛି ଭ୍ୟୁ ଦେବୁ। ତ ଇଏ ହେଉଛି ସାଙ୍ଗମାନେ ଧଉଳିର ଆପଣମାନଙ୍କ ପାଇଁ କିଛି ଭ୍ୟୁ, ବହୁତ ହି ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଧଉଳି ଉପରେ ପହଞ୍ଚିଗଲୁ। ଆଉ ଧଉଳିର ପାର୍ଟଟା ମୁଁ ଆପଣମାନଙ୍କୁ ପୁରୀ ପାର୍ଟରେ ଦେବିନି, କାରଣ ପୁରୀର ଯେଉଁ ପାର୍ଟ ବ୍ଲଗ୍ ପଡ଼ିବ, ସେ ବ୍ଲଗ୍ରେ ଆପଣମାନଙ୍କୁ ଧଉଳିର ବ୍ଲଗ୍ଟା ମିଳିବନି, କାରଣ ବହୁତ ଲମ୍ବା ହେଇଯିବ, ଆପଣମାନେ ବି ବୋରିଂ ହେଇଯିବେ, ଭିଡ଼ିଓ ଦେଖିବେନି। ସେଥିପାଇଁ ମୁଁ ଧଉଳିର ସେପାରେଟ୍ ଗୋଟେ ବ୍ଲଗ୍ କରିବି। ଆପଣ ଧଉଳିର ସିନେମେଟିକ୍ସକୁ ଏନ୍ଜୟ କରନ୍ତୁ। ବୁଲାବୁଲି କରୁଛୁ, କିନ୍ତୁ ଏ ଯୋଉ ଖରା ହଉଛି କିଛି ବି ଭଲ ଲାଗୁନି, କାରଣ ଖରା ପୁରା ଗୋଡ଼ ଦେଖିପାରୁଥିବେ, ପାଦ ପୁରା ତାତି ଯାଉଛି। ଆଉ ଯେତିକି ହେଇପାରିଲା ଆପଣମାନଙ୍କ ପାଇଁ ସେତିକି ସୁଟ୍ କରିପାରିଲୁ। ଆଉ ବେଶୀ ବେଶୀ କିଛି ନାହିଁ, ଯେତିକି ବି ଅଛି ବହୁତ ସୁନ୍ଦର ଏବଂ ଶାନ୍ତିର ଜାଗା ଏଠି, କାରଣ ଦେଖିପାରୁଥିବେ ବହୁତ ହି ହାଇଟ୍ରେ ଜାଗାଟିକି ବନାଯାଇଛି। ଆଉ ଚାରିପଟାଙ୍କ ବହୁତ ହି ସୁନ୍ଦର ଭ୍ୟୁ ଆସୁଛି। ଆଉ ଟିକେ ଛାଇ ହେଇଗଲା ପରେ, ଯେମିତିକି 4ଟା 5ଟା ହେଇଗଲା ପରେ ଏ ଜାଗାର ମଜା ଡବଲ ହେଇଯିବ। ଡବଲ କ'ଣ, ଏଇନା ଯେତିକି ଅଛି ତାର 10 ଗୁଣା ହେଇଯିବ, କାରଣ ଏଇନା ବେଶୀ କିଛି ମଜା ଲାଗୁନି। ଖରାଟା ହେଇଛି, ତଥାପି ଖରାରେ ବି ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ। ଆଉ କିନ୍ତୁ ଯେତେବେଳେ ସନ୍ଧ୍ୟା ଟାଇମ୍ ହେଇଯିବ, ଏଠି ଲୋକ ସଂଖ୍ୟା ଅଧିକ ହେଇଯାନ୍ତି, କାରଣ ସନ୍ଧ୍ୟା ବେଳେ ବି ମୁଁ ଗୋଟେ ଥର ଆସିଥିଲି। ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ଏଠି ବି ଆମର ବୁଲାବୁଲି ସରିଗଲା। ଏବେ ବର୍ତ୍ତମାନ ଘରୁ ଖାଲି ବାରମ୍ବାର କଲ୍ ଆସିଲାଣି କି ଆସି ପହଞ୍ଚିବା, ନହେଲେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଏଠି ୱେଟ୍ କରିଥାନ୍ତୁ। ଟିକେ ସନ୍ଧ୍ୟା ବେଳର ସତ କଥା, ଆଉ ଟିକେ ସନ୍ଧ୍ୟା ବେଳର ବି ମଜା ନେଇଥାନ୍ତୁ, କାରଣ ଏଠି ମଜା ହେଉଛି ସନ୍ଧ୍ୟା ବେଳେ। ବର୍ତ୍ତମାନ ଚକୋଲେଟ୍ କିଣା ଚାଲିଛି ଆମ ଧନ ପାଇଁ।
ତ ସାଙ୍ଗମାନେ, ବୁଲାବୁଲିରେ ଆଉ ଧ୍ୟାନ ନାହିଁ କି ଟାଇମ୍ ପୁରା ଓଭର ହେଇଗଲାଣି, ଭୋକ ବି ଲାଗିଲାଣି। ବର୍ତ୍ତମାନ ଗୋଟେ ହୋଟେଲ ଦେଖି ଗାଡ଼ି ରଖାଯିବ, ଖାନା ପିନା ହବ।
ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଭୋକ ସରିଗଲାଣି, ରାହୁଲ ଭାଇଙ୍କ ଗାଡ଼ି ବି ଟିକେ ଖରାପ ହେଇଗଲା। ତ ବର୍ତ୍ତମାନ ଗୋଟେ ହୋଟେଲରେ ରହିବୁ ଆଉ ଟିକେ ଖାଇବୁ, କାରଣ ଭୋକ ପୁରା ଜୋରରେ ହେଲାଣି। ରାହୁଲ ଭାଇଙ୍କ ଗାଡ଼ି ବି ଟିକେ ପ୍ରୋବ୍ଲେମ୍ ଦେଖେଇଲା। ତ ବର୍ତ୍ତମାନ ଖାଇବା ଅର୍ଡର ହେଇଛି, ଦେଖାଯାଉ କେତେ ଟାଇମ୍ ଲାଗୁଛି ଖାଇବା ଆସିବା ପାଇଁ। ତ ବର୍ତ୍ତମାନ ଖାଇବା ଆସିଗଲା, ଦେଖାଯାଉ ଟେଷ୍ଟ କ'ଣ କେମିତି ଅଛି ଖାଇବାର।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଧଉଳିରେ ବୁଲାବୁଲି ସରିଗଲା ଆଉ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣମାନଙ୍କୁ ଧଉଳିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
Like, subscribe and bell ଆଇକନ୍କୁ on କରିଦିଅନ୍ତୁ ଫର୍ ମୋର୍ ଭିଡ଼ିଓସ୍।